ହୋ ହୋ। ବିରଳ ପ୍ରଜାତିର ସାପ ଦେଖିକି ଭାଇମାନେ ଆସିକି ଗଦା ସବୁ। ହୋ ହୋ, ଦେଖିପାରୁଥିବେ। ହୋ, କାମୁଡ଼ି ଦେଲା ହାତକୁ। ବାଡ଼ିରେ ଯାଦୁ, କାଛୁ, କୁଣ୍ଡିଆ ଏମିତି ସବୁ ଅଛି, ତ ସେମିତି କିଛି ନାହିଁ ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟ ଯୋଗୁ। ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି। ପବ୍ଲିକ୍ ଦେଖ ଦେଖ, କେଉଁ ମାତ୍ରା ପବ୍ଲିକ୍, ମାନେ ସାପକୁ ଦେଖିବେ ବୋଲି ସାପ ନାଁ ଶୁଣିକି ଆସିକି ସବୁ ଗଦା ହେଇସାରିଲେଣି, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ତ ଏଇଟା ହେଉଛି ଗୋପୀନାଥପୁର, ଆମ ଗାଁ ପାଖରେ ଗୋପୀନାଥପୁର ଗ୍ରାମ। ତ ବିରଳ ପ୍ରଜାତିର ସାପ ଦେଖିକି ଭାଇମାନେ ଆସିକି ଗଦା ସବୁ। ମାନେ ଆଗରୁ ଏମିତି ସାପ ଦେଖିନଥିଲେ ସେ ତ ଏଇ ସାପ ଆଗରୁ କେହି ଦେଖିନଥିଲେ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସେଟା କେଉଁ ସାପ। ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ନାଁଟା?
ସନ୍ତୋଷ କୁମାର ରଥ।
ଆଡ୍ରେସଟା କହିଦିଅନ୍ତୁ ଭଲରେ।
ଗୋପୀନାଥପୁର ଶାସନ ସାହି। ରାତିରେ ଶୋଇଥିଲି ମୁଁ, ହଠାତ୍ କିଣି ପଳେଇ ଆସିଲା, ଆସିକି ସାପଟା ଠିଆ ହେଇଛି ଦାଣ୍ଡ ପଟେ।
ହଁ, ତାପରେ?
ମୁଁ ଏଠୁ ତ ଦେଖିଦେଲା ପରେ ସେ ତ ଖୁବ୍ ଲାଗିଛି, ଗ୍ୟାରେଜ ଭିତରେ ପଶିଗଲା ଆଉ କଣ।
ହଁ, ଭାଇଙ୍କ କହିବା କଥା, ଭାଇ ଯେତେବେଳେ ବାହାରକୁ ଆସିଛନ୍ତି ଦେଖିଛନ୍ତି ସାପ, ସେଠି ଗୋଟେ ଗ୍ୟାରେଜ ଅଛି, ସାଇକେଲ ଫାଇକେଲ ଥୁଆ ହେଇଛି, ସେ ତାରି ଭିତରେ ଯାଇକି ପଶି ଯାଇଛି।
ତାପରେ ସେ ପୁରା ଭିତରେ ରହିଛି।
ଜାତିର ସାପ ଇଏ।
ହଁ, ତ ଆସନ୍ତୁ, ଗହଳି ଲୋକ ଦେଖନ୍ତୁ, ସୁଧୁ ଲୋକ, ଭୟଙ୍କର ଲୋକ ଆସିକି ଗଦା ହେଇଗଲେଣି।
ଏଇ ସାପ
ସାଇଡ୍ ଟିକେ ଦିଅ। ତ ଆପଣ ଦେଖିପାରୁଥିବେ ପ୍ରବଳ ଲୋକ ଗହଳି। ହଉ ହୋ, ଦେଖିପାରୁଥିବେ ଛୋଟିଆ ଜାଗା, ସାଇକେଲ ଏଠି ଥୋଇଛନ୍ତି, ତାରି ଭିତରେ ଆସିକି ପଶି ଯାଇଛି ସୁନ୍ଦରୀ ସାପ, ଯୋଉଟାକୁ ମୋ ଚ୍ୟାନେଲରେ ପ୍ରଥମ ଥର ଯିଏ ଅଛି, ତ ଆପଣମାନେ ଜାଣିପାରିବେ ସୁନ୍ଦରୀ ସାପ ବିଷୟରେ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ତ ରେଗୁଲାର ଯିଏ ଦେଖୁଛନ୍ତି ମୋ ଚ୍ୟାନେଲକୁ, ସିଏ ଜାଣିଥିବେ ଏଇ ସାପଟି କ'ଣ। ତ ସାଇକେଲ ଆସ୍ତେ ଆସ୍ତେ ବାହାର କରିଦେବା ବାହାରକୁ। ଭୟଙ୍କର ସାଇକେଲ ଥୋଇଛନ୍ତି ପ୍ରବଳ। ଓହୋ, ଦେଖିପାରୁଥିବେ ସାପଟିକି ଆରାମସେ ଗୋଟିଏ କୋଣରେ କୁଣ୍ଡୁଲି ମାରି ଶୋଇଛି। ଦେଖିପାରୁଛନ୍ତି? ମୁଣ୍ଡଟା ଦେଖିପାରୁଥିବେ, ତମ୍ବା କଲର ତା ମୁଣ୍ଡ, ସେଥିଯୋଗୁଁ ତା ଇଂଲିଶ ନାଁ ହେଉଛି କପର ହେଡେଡ୍ ଟ୍ରିଙ୍କେଟ୍ ସ୍ନେକ୍। ଦେଖିପାରୁଛନ୍ତି ସାପଟିକି? ମୁଣ୍ଡଠୁ ଅଧା ପର୍ଯ୍ୟନ୍ତ କଳା, ବାଦାମୀ, ଧଳା ସବୁ ମିଶାଳିଆ କଲର। ତା ଲାଞ୍ଜଟା ପୁରା ଫିକା କଲର, ଦେଖିପାରୁଥିବେ ବିଭିନ୍ନ ପ୍ରକାର କଲର, ସେଥିପାଇଁ ସୁନ୍ଦରୀ ସାପ। ତ ଏଇ ସାପକୁ ଦେଖିବାକୁ କି ଲୋକ ପୁରା ଗହଳି। ହଉ ହଉ, ଦେଖିପାରୁଥିବେ ସାପଟିକି ପୁରା ଆଗ୍ରେସିଭ ହେଇଗଲା ସାପ। ଏଇ ମୁହୂର୍ତ୍ତ ଦେଖିପାରୁଥିବେ କେମିତି ଏସ୍ ବନେଇକି ଡେଉଁଛି। ତ ଏଇ ସାପର ନେଚର ସେଇଆ, ସିଏ ଯେତେବେଳେ ବିପଦ ଅନୁଭବ କରିବ ଏମିତି ଆଟାକ୍ କରିବ, ପୁରା ଏସ୍ ବନେଇକି। ଦେଖିପାରୁଛନ୍ତି ସାପଟିକି? ହୋ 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 ହୋ, ଦେଖିପା ହୋ, ଭୟଙ୍କର ଆଟାକ୍, ଭୟଙ୍କର ଆଟାକ୍ ଏଇ ମୁହୂର୍ତ୍ତ ଦେଖିପାରୁଥିବେ। ଆରେ ବାପରେ ବାପ, ଆରେ ବାପରେ ବାପ, ଲାଞ୍ଜରେ ହାତ ମରେଇ ଦଉନି। ଆ ବା, ଭୟଙ୍କର ପରିସ୍ଥିତି ବର୍ତ୍ତମାନ। ହୋ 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 ହୋ, ଦେଖିପାରୁଥିବେ ଆଗ୍ରେସିଭ ମୋଡ୍, ଜମାରୁ ଲାଞ୍ଜରେ ହାତ ମରିବାକୁ ଦଉନି। ଦେଖି ହୋ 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 ହୋ, ଏମିତିଆ ପରିସ୍ଥିତି ଆଗରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବେ। ତ ଏଇ ସାପ ବିଷୟରେ ଆପଣଙ୍କୁ କହିଦେବି, ଜମାରୁ ବିଷାକ୍ତ ନୁହଁ, କାମୁଡ଼ିଲେ କିଛି ବି ହେବନି। ତା ପାଟି ଦେଖ କେଡ଼େ ବଡ଼ ଆଁ କରୁଛି, ଯେଉଁଟାକି କପର ହେଡ୍ ଟ୍ରିଙ୍କେଟ୍ ସ୍ନେକ୍, ଢମଣା ସାପ ଯାହା, ଏଇ ସାପ ସେଇଆ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର। ଆପଣ ଦେଖିପାରୁଥିବେ ପୁରା ଏସ୍ ବନେଇଛି କେମିତି, ଦେଖିପାରୁଛନ୍ତି? ପୁରା ଏସ୍ ବନେଇକି ଚଟ୍ କିଣି ଡେଇଁ ପଡ଼ୁଛି କାମୁଡ଼ିବ ବୋଲି। ତ ଏଇ ସାପ ମାନେ ହୋ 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 ହୋ, ଆଦୌ ବିଷାକ୍ତ ନୁହଁ। ଆମ ପରିବେଶ ପାଇଁ ଏଇ ସାପ ବଞ୍ଚି ରହିବା ନିହାତି ଜରୁରୀ ଅଛି। ଆପଣମାନଙ୍କୁ କହିଦିଏ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ଉପକାରୀ ସାପ ହେଇଥାଏ ଆମ ପାଇଁ। ଏକରେ ବିଷାକ୍ତ ନୁହଁ, ଦୁଇରେ ମୂଷା ବେଙ୍ଗ ଖାଇ ଆମ ପରିବେଶ ସନ୍ତୁଳନ ରଖିବାରେ ବହୁତ ବଡ଼ ଭୂମିକା ରହିଛି। ତ ଯେତେବେଳେ ଏଇ ସାପ ଦେଖୁଛ, ତାଠୁ ଦୂରେଇକି ରହିବ, ଜମାରୁ ବାଡ଼ିଆ ମନୋବୃତ୍ତି କରିବନି। ଏମାନେ ବଞ୍ଚି ରହିଲେ ଆମ ପରିବେଶ ସୁରକ୍ଷିତ ହେଇକି ରହୁଛି। ଦେଖିପାରୁଥିବେ ଆଟାକିଂ କରୁଛି, କାରଣ ତାକୁ ବିପଦ ଅନୁଭବ ହେଉଛି। ମୁଁ ତା ପାଖରେ ବସିଛି ଆସିକି, ସାପର ବୁଦ୍ଧି ନାହିଁ, ସେ କିଛି ବି ଜାଣିନି। ମୁଁ ତାକୁ ବଞ୍ଚେଇକି ଆସିକି ମାରିବାକୁ ଆସିଛି, ତାକୁ ବିପଦ ଅନୁଭବ ହେଲେ ସେ କିନ୍ତୁ ଆଟାକ୍ କରିବ। ହୋ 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 ହୋ, ଭୟଙ୍କର କାମ ଇଏ। ଆପଣମାନେ ଭିଡ଼ିଓ ଦେଖି ଜମା ଚେଷ୍ଟା କରିବେନି। ଅଛି ପୁରା ଏସ୍।
ହୋ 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 ହଉ, କାମୁଡ଼ି ଦେଲା ହାତକୁ। ଦେଖିପାରୁଥିବେ, ଭୟଙ୍କର ଆଟାକ୍, ଭୟଙ୍କର ଆଟାକ୍। ତ ଲାଞ୍ଜରେ ହାତ ମାରି ଦଉନି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ସାପଟି ବାହାରକୁ ନେଇକି ପୁରେଇ ଦେବା। ହଁ, ଚାଲି ଆସି ସାପ। ଏଇ ଦେଖ ସାପ, ଦେଖ ଏଇଠି। ଭୟଙ୍କର ନୁହଁ, ଜମାରୁ ଭୟଭୀତ ହୁଅନି ଏଇ ସାପକୁ ଦେଖିଲେ। ତ ସାଇଜ ଦେଖିପାରୁଥିବ, ପୁରା 6-7 ଫୁଟର ହବ ଏଇ ସାପଟି, ପୁରା 7 ଫୁଟ। ଦେଖନ୍ତୁ, କୁକୁର ଶୋଇଛି ପାଖରେ, କୁକୁରର କିଛି ଯା ଆସେ ନାହିଁ। ସାପକୁ ଦେଖିଲେ କ'ଣ ଭୁକନ୍ତା କି କ'ଣ କରିଦା, କିଛି ଯା ଆସେ ନାହିଁ। କାହିଁ ବାଡ଼ଉଛ ତାକୁ? ସାପଟିକି ବ୍ୟାଗ ଭିତରେ ବନ୍ଦୀ କରିଦେବା। ଆଉ ଇଂଲିଶ ନାଁ ହେଉଛି କପର ହେଡ୍ ଟ୍ରିଙ୍କେଟ୍ ସ୍ନେକ୍। ମାରିଦିଅ ଗୁଗଲରେ ଆସିବ, ବୁଝିପାରିଲ? ତମ୍ବା ମୁଣ୍ଡିଆ ଟ୍ରିଙ୍କେଟ୍। ତ ଆଦୌ ବିଷାକ୍ତ ହେଇନଥାଏ ଏଇ ସାପ, ଜମାରୁ ବିଷାକ୍ତ ନୁହଁ, କାମୁଡ଼ିଲେ କିଛି ବି ହେବନି। ଯଦି ବି ଏମିତିଆ ସାପ ଦେଖୁଛ ଘରେ, ଜମାରୁ ବାଡ଼ାବାଡ଼ି ଆଜ୍ଞା କରିବନି। 24 ଘଣ୍ଟା ଆମେ ଅଛୁ, ଆମକୁ କଲ୍ କରିବ, ଆମେ ଆସିକି ରେସ୍କ୍ୟୁ କରିବୁ, ବୁଝିପାରିଲେ? ହାବିଟେଟ୍ ଜଙ୍ଗଲ, ବନ ସୁନ୍ଦରୀ, ସବୁ ସାପ ଜଙ୍ଗଲରେ ରୁହନ୍ତି, କେବଳ ଖାଦ୍ୟ ଚକରରେ। ତ ଆପଣ ଦେଖିପାରୁଥିବେ, ଆରାମସେ ବ୍ୟାଗ୍ ଭିତରେ ପଶିଗଲା, କାରଣ ସାପମାନଙ୍କୁ ଅନ୍ଧାର ଜାଗା ପସନ୍ଦ। ତ ମନ୍ତ୍ର ଫନ୍ତ୍ର କିଛି ନାହିଁ। ଯେଉଁ ଲୋକ ପବ୍ଲିକ ଠିଆ ହେଇଛନ୍ତି କହୁଛନ୍ତି ମନ୍ତ୍ର ପଡ଼ିଥିଲା, ଇଏ କରିଦେଲା, ବାଡ଼ିରେ ଯାଦୁ କାଛୁ କୁଣ୍ଡିଆ ଏମିତି ସବୁ ଅଛି। ତ ସେମିତି କିଛି ନାହିଁ ଆଜ୍ଞା, ଏଇଟା ପୁରା ଟେକ୍ନିକ୍ର କାମ। ମୁଁ ଟେକ୍ନିକ୍ ଜାଣିଛି ବୋଲି ସାପ ଧରୁଛି। ତ ଆପଣ ଯଦି ଟେକ୍ନିକ୍ ଜାଣିଛନ୍ତି ତାହେଲେ ସାପ ଧରିବେ, ନହେଲେ ବିନା ଟେକ୍ନିକ୍ରେ ସାପ ଲାଙ୍ଗୁଡ଼ରେ ହାତ ମାରିବେ ତ ସିଧା ଯମପୁରକୁ ଟିକେଟ୍ କାଟିବେ, ବୁଝିପାରୁଛନ୍ତି? ତ ସେଇଆ, ଯେତେବେଳେ ବି ସାପ କାମୁଡ଼ୁଛି, ଆପଣଙ୍କୁ କହିଦେବି, ସେ ଯେଉଁ ସାପକୁ ଯେତେବେଳେ କାମୁଡ଼ୁଛି, ଆପଣ ସାପ କେହି ଚିହ୍ନି ନାହାନ୍ତି। ଯେତେବେଳେ କାମୁଡ଼ୁଛି, କୌଣସି ଯଦି ଆପଣ ଝଡ଼ା ଫୁଙ୍କାରେ ପଡ଼ୁଛନ୍ତି, ଜଡ଼ିବୁଟି ଖାଇବାକୁ ଯାଉଛନ୍ତି, କୌଣସି ଗୁଣିଆ ପାଖକୁ ଯିବେ ତ ସିଧା ଯମପୁର। ଗୁଣିଆ ଆପଣଙ୍କୁ ମାଗଣାରେ ଯମପୁରକୁ ପଠାଇଦେବ ବିନା ପଇସାରେ। ତ ଯେତେବେଳେ ସାପ କାମୁଡ଼ୁଛି, ମେଡ଼ିକାଲ ଯିବେ, ବଡ଼ ମେଡ଼ିକାଲ ଆମର ପାଖରେ ଅଛି, ଆରାମସେ ମେଡ଼ିକାଲ ଯିବେ, ଭଲ ହେଇକି ଆସିବେ। ଗୋଟେ ଇଞ୍ଜେକ୍ସନ୍ ଦିଆହେବ ମେଡ଼ିକାଲରେ, ଏଇ ସାପ ବିଷରୁ ହିଁ ତିଆରି। ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାପ ତ ଭୟଙ୍କର ବିଷାକ୍ତ ଅଛନ୍ତି, ଏମାନଙ୍କୁ ମାରିଦେଉନ କ'ଣ ପାଇଁ, ଏଇଟା ବି ଲୋକ ଭାବୁଥିବେ। ତ ଆପଣଙ୍କୁ କହିଦେବି, ଏମାନେ ବଞ୍ଚି ରହିଲେ ସାପଙ୍କର ବହୁତ ଉପକାରିତା ରହିଛି। ଏମାନେ ବଞ୍ଚି ରହିଲେ ଆମ ପରିବେଶ ସନ୍ତୁଳନ ହେଇକି ରହୁଛି। ସାପ ନୁହଁ, ସବୁ ଜୀବଜନ୍ତୁ ବଞ୍ଚି ରହିଲେ ଆମ ପରିବେଶ ସନ୍ତୁଳନ ହେଇକି ରହିଥାଏ, ଆମେ ବଞ୍ଚି ରହିବା। ଯଦି ଏମାନେ ଲୋପ ପାଇଯିବେ, ଆମେ ବି ବଞ୍ଚିପାରିବାନି। ସାପ ବିଷୟରେ ବହୁତ ବଡ଼ ବଡ଼ ସବୁ ମେଡ଼ିସିନ ସବୁ ତିଆରି ହୁଏ ବଡ଼ ବଡ଼ ରୋଗ ପାଇଁ। ଷ୍ଟ୍ରୋକ୍ ହୋଇଗଲା, କ୍ୟାନ୍ସର ହୋଇଗଲା, କିଡ଼ନୀ ରୋଗ ହୋଇଗଲା, ସବୁ ଏଇ ସାପ ବିଷରୁ।